ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍। ଆପଣମାନେ କେବେ ଲିମ୍ବ କଡ଼ ଖାଇନାହାନ୍ତି? ଯଦି ଖାଇନାହାନ୍ତି ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ ହେବ। ଆଜି ମୁଁ ଆଉ ଆମ ସୋମନ ମିଶି ଯାଇଥିଲୁ ଲିମ୍ବ କଡ଼ ପାଇଁ। ସେ ଲୋକେସନରେ ପହଞ୍ଚିଲା ପରେ ଲିମ୍ବ ଗଛରେ ଫୁଲ ଭର୍ତ୍ତି ହେଇଥିଲା। ମୁଁ ଭାଇ ଦେଖିକି ପୁରା ଖୁସି। ମୁଁ ଡାଇରେକ୍ଟ ଗଛରେ ଚଢ଼ି ତୋଳିବାକୁ ଲାଗି।
ଟାଉନରୁ ସବୁ କିଣିକିରି ଖାଉଛୁ। ଆମର ଦେଖ, ଆମ ରୋଡ଼ ଦାଣ୍ଡରେ ସବୁ ଫୁଲ ହେଇଛି। ଆଇ ଆମ ସୋମନ ଆଇ ଚଢ଼ିବାକୁ। ଦେଖ, ସୋମନ ଗଛରେ ଚଢ଼ିବ। ଏ ଦେଖ, ସୋମନ ଗଛରେ ଚଢ଼ିବ ଏବେ। ଗଛରେ ଟ୍ରାଏ କରୁଛି, ବୋଧେ ଡରୁଛି ଗଛରେ ଚଢ଼ିବାକୁ। ଆଉ ଉପରକୁ, ଆଉ ଉପରକୁ। ଭାଇ, ସୋମନ ଗଛ ଉପରେ ଚଢ଼ୁଥିଲା, ସେ ଚଢ଼ି ପାଇଲାନି। ତାକୁ ଚଢ଼ି ପାଇଲାନି ଗଛରେ। ତାକୁ ମୁଁ ଡାଳ ଛୋଟ ଛୋଟ ଭାଙ୍ଗି ଦେଉଛି, ସେ ସେଇ ତଳେ ଫୁଲ ଛିଣ୍ଡଉଛି। ଦେଖ, ସେ ମୋ ଗାଡ଼ି ପାଖରେ ବସିକି ଫୁଲ ଏଇ ବୋଦା ବସି ତାକୁ ମୁଁ ଡାଳ ଛୋଟ ଛୋଟ କରିକି ଦେଉଛି, ସେ ସେଇଠି ଛିଣ୍ଡଉଛି।
ପତ୍ର ଫୋପାଡ଼ି ଦଉଛୁ।
ଏ ଦେଖ, ଲିମ୍ବ ଫୁଲ, ଗୋଟେ ପତ୍ର ନାହିଁ ଆ ଦେହରେ। କେତେ ସାରା ଫୁଲ ଦେଖ। ସୋମନ ତାର ଫୁଲ ଛିଣ୍ଡି ଯାଉଛି। ସେ ତା ଜରି ଫୁଲ କରିସାରିଲେଣି, ତା ଜରି ଆଉ ଜାଗା ନାହିଁ, ତଥାପି ଦାବି ଦୁବି ପୁରଉଛି। ମୁଁ ଗୋଟେ ବ୍ୟାଗ୍ ଆଣିଥିଲି, ମୋ ବ୍ୟାଗ୍ ଫୁଲ ହେଇଗଲା। ତାର ବୋଦାର ତଥାପି ଲୋଭ ଛାଡ଼ୁନି। ତା ଜରି ଫୁଲ ହେଇଗଲା, ତଥାପି ଲୋଭ ଛାଡ଼ୁନି ତାର। ତ ଆମର ଫୁଲ ତୋଳା ତୋଳି ସଇଲେଇଁ, ଏବେ ଆକୁ ସବୁ ଘରକୁ ନେଇଯିବୁ।
ଲିମ୍ବ କଡ଼ ତୋଳି ସାରି ଘରକୁ ଯିବା ବାଟରେ କିଛି ପିଲା ଦେଖାହେଲେ। ସେମାନେ ବାଟରେ ଯାଉଥିବା ଲୋକମାନଙ୍କୁ ସମସ୍ତଙ୍କୁ ଦହି ପାଣି ବି ପିଇବାକୁ ଦେଉଥିଲେ। ଆଡ଼େ ଏତେ ଜୋରେ ଖରା, ଆଗରେ ଦହି ପାଣି କିଏ ବା ଛାଡ଼ିବ? ତ ମୁଁ ଆଉ ଲେଟ୍ ନ କରି 2 ଗ୍ଲାସ୍ ଉଠେଇଲି। ଯେଉଁ ସବୁ ଲିମ୍ବ କଡ଼ ମୁଁ ତୋଳିକି ଆଣିଥିଲି, ତାକୁ ମୋ ଜେଜେ ବୋଉ ଏବେ ବାଛୁଛି ବସିକିରି। ଘରେ କୁହନ୍ତି ବର୍ଷକୁ କମ୍ ସେ କମ୍ ଥରେ ଲିମ୍ବ କଡ଼ ଖାଇବା ଦରକାର, କାରଣ ଏଇଟା ଦେହ ପାଇଁ ବହୁତ ଉପକାରୀ। ସୋମନ ଯେଉଁ ଲିମ୍ବ କଡ଼ ଆଣିଥିଲା, ସେଇଟା ଜେଜେ ସହ ମିଶି ସେ ପତ୍ର ଫୁଲକୁ ଅଲଗା କରିବା ଲାଗିଛି।
ଏଇ ଦେଖ, ଯେଉଁ ସବୁ ଲିମ୍ବ ଫୁଲ ସବୁ ଆମେ ଆମ ବୋଦାର ମୋର ଆଣିଥିଲୁ ତୋଳିବାକୁ, ଫୁଲ ଯେଉଁ ପତ୍ର ଆଣିଥିଲୁ, ସେ ପତ୍ର ତା ସାଙ୍ଗରେ ତା ଫୁଲ ସବୁ ଅଲଗା ହେଇଗଲା। ଏତିକି ଫୁଲ ହେଲା, ଏସବୁ ଶୁଖିଆ ହେଇଛି, ଏ ରହିବ ଏକା। ଇଏ ଦୁଇ ତିନି ଥର ଏମିତି ଖରାରେ ଶୁଖିଆ ହେଇକି ବର୍ଷ ଲାଷ୍ଟ ଯାଏ ରହିବ, ଡବାରେ ପଶିକି ରହିବ।
ତ ସାଙ୍ଗମାନେ, ରହୁଛି ଆଜି ପାଇଁ ଏତିକି। ଦେଖା ଆଉ ନୂଆ ମିନି ବ୍ଲଗରେ।